ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ହେଲା ଭିଡ଼ିଓ କରିପାରୁନି, କାହିଁକିନା ମୋର ଟିକେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୋତେ ଭିଡ଼ିଓ କରିବା ପସିବୁଲ୍ ହେଉନଥିଲା। ମୁଁ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଏବେ ଚେଷ୍ଟା କରୁଛି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁକି, ଦେଖିବା କ'ଣ ହେଉଛି। ଗୋଟେ ନିରାଟ ସତ କଥା କହିବେ, ଉତ୍ତର ଦେବେ, ସତ କି ନାହିଁ? ଯଦି କେହି ଜଣେ ତୁମକୁ ସମୟ ଦେବା ପାଇଁ ଚାହୁଁଥିବ, ତାହେଲେ ସେ ଯେତେ ବ୍ୟସ୍ତ ଭିତରେ ଥାଉ ନା କାହିଁକି, ତୁମକୁ ସେ ନିଶ୍ଚିନ୍ତ ଭାବେ ସମୟ ଦେବ, ଯଦି କାହାର ଇଚ୍ଛା ଥିବ। ଆଉ ଯଦି ଯାହାର ଇଚ୍ଛା ନଥିବ, ତା ପାଖରେ ଯେତେ ବି ସମୟ ଥାଉ ନା କାହିଁକି, ସେ ତୁମକୁ ସମୟ ଦେବନି। କାହିଁକିନା ଜଣଙ୍କର ଇଚ୍ଛା ନାହିଁ। ସମୟ ଥିଲେ ବି ତୁମକୁ ମିଛ କହିବ, ମୋ ପାଖରେ ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ ରହୁଛି, ସେ ଏମିତି କହିବ। ସତ କି ନାହିଁ? ଇଚ୍ଛା ଥିବ ମଣିଷକୁ ନା, କେବେ କେହି ରୋକିପାରିବେନି। ଠିକ୍ ଅଛି? ସେ ତୁମ ପାଖକୁ ଆପେ ଖୋଜି ଖୋଜି ଆସିବ। ତୁମକୁ କହିବା ପାଇଁ ପଡ଼ିବନି କି ସମୟ ପାଇଁ ନା ତୁମକୁ ଭିକ ମାଗିବାକୁ ପଡ଼ିବନି। ବହୁତ ଲୋକ ଏମିତି ଅଛନ୍ତି। ଠିକ୍ ଅଛି? ଫାଷ୍ଟ ଫାଷ୍ଟ ସମ୍ପର୍କ ରଖିବେ, ମିଠା ମିଠା କଥା ହେବେ, ହଁ, ତୁମକୁ ବହୁତ ଭଲ ପାଇବେ, କିନ୍ତୁ ଟିକେ ପୁରୁଣା ହେଇଗଲା ପରେ ସେ ନିଜେ ହିଁ ତୁମକୁ ଆଭଏଡ଼ କରିବେ କି ମୋ ପାଖରେ ସମୟ ନାହିଁ, ସମୟ ନାହିଁ। କାହା ସହିତ ଏମିତି ହେଉଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଭାଇ, ଯଦି କାହା ସହିତ ରିଲେସନରେ ରହିବାର ନାହିଁ ନା, ତାହେଲେ ସିଧା ସିଧା ମନା କରିଦିଅ। ଠିକ୍ ଅଛି? ନୂଆ ନୂଆ ମିଠା ମିଠା କଥା କହିବ, ବହୁତ ଭଲ ପାଇବ, ତାପରେ କାହାକୁ ଆଭଏଡ଼ କରିବ, ସତରେ ତାକୁ ବହୁତ କଷ୍ଟ ହୁଏ। କାହିଁକିନା ସେ ତୁମକୁ ନିଜର ଭାବି ସାରିଥିବ, ହଁ, କି ସିଏ ତୁମକୁ ହୃଦୟରୁ ଭଲ ପାଉଥିବ, କିନ୍ତୁ ତାପରେ ତୁମେ ଯେଉଁ ଆଭଏଡ଼ କର ନା, ସତରେ ସେ ଲୋକ ହୃଦୟକୁ ଭାରି କଷ୍ଟ ହୁଏ। କାହାକୁ ମୋ କଥା ସତ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କାହା ସହିତ ଏମିତି ହେଉଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୋତେ ଲାଗିଲା, କାହିଁକିନା ପ୍ରାୟ ଜଣଙ୍କ ସହିତ ଏମିତି ହେଉଛି, ମୁଁ ନିଜେ ବି ଦେଖିଛି ଆଖିରେ, ତ ସେଥିପାଇଁ କି ଏ ଭିଡ଼ିଓଟି ଏମିତି କରିଦେଲି। ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ କରିକି କହିବେ କାହା ସହିତ ଏମିତି ହେଉଛି, କିଏ ଏମିତିର ଶିକାର ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।